ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆସ୍କାର ଜଣେ ବାସିନ୍ଦା ହିସାବରେ, ଜଣେ ଆଇନଜୀବୀ ହିସାବରେ, ଏ ଦଳର ଜଣେ କର୍ମକର୍ତ୍ତା ହିସାବରେ, ନିଶ୍ଚିତ ଭାବରେ ଆସ୍କାରେ ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ ବହୁବାର ଆଇନଜୀବୀ ସଂଘ ଏଠି ଆନ୍ଦୋଳନ କରିଆସିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସବୁ ପ୍ରକାର ସୁବିଧା ଆସ୍କାର କେନ୍ଦ୍ରସ୍ଥଳ ହେଉଛି ଆସ୍କା। ତେଣୁ ଆପଣମାନଙ୍କୁ ନିବେଦନ କରିବି, ସରକାରଙ୍କ ଯେତେବେଳେ ଜିଲ୍ଲାର ପୁନର୍ଗଠନ କାର୍ଯ୍ୟକ୍ରମ ହେବ, ଆପଣମାନେ ଦୁଇ ନେତ୍ରୀ ନିଶ୍ଚିତ ଭାବରେ ଆସ୍କାକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରିବାରେ ଆପଣମାନେ ନିଶ୍ଚୟ ଉଦ୍ୟମ ଜାରି କରିବେ ବୋଲି ଆପଣମାନଙ୍କୁ ବିନମ୍ର ନିବେଦନ କରିବି। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ 5 ବର୍ଷ କାର୍ଯ୍ୟକାଳ ଭିତରେ 2 ବର୍ଷ ସାରା ବିଶ୍ୱକୁ କରୋନା ଗ୍ରାସ କଲା। ତଥାପି ଆସ୍କା ନିର୍ବାଚନ ମଣ୍ଡଳୀର ଉନ୍ନତି କାର୍ଯ୍ୟକ୍ରମ କେବେ ବାଧାପ୍ରାପ୍ତ ସୃଷ୍ଟି ହେଇନି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ଦ୍ୱାରା। ଆପଣ ପାଖରେ ଦେଖିବେ, ଏନ୍ଏସି ଦ୍ୱାରା ଏକ ସୁନ୍ଦର ପାର୍କ ଗଠନ କରାଯାଇଛି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ସମୟରେ। ଆଜି ଆପଣମାନେ ଦେଖିବେ, ଆପଣମାନଙ୍କର ଯୋଉ କଳିଙ୍ଗ ରୋଡ ଅଛି, ଯୋଉ ସୁନ୍ଦର ବ୍ରିଜଟିଏ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ତାହା ମଧ୍ୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଉଦ୍ୟମ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆକର୍ଷଣ କରି ସେ ବ୍ରିଜଟି ମଧ୍ୟ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହୋଇପାରିଛି। ଯାହା କହୁଥିଲେ ପୂର୍ବ ପ୍ରସ୍ତାବ 42 କୋଟି ଟଙ୍କାରେ ସବ୍ ଡିଭିଜନ ହସ୍ପିଟାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ, ବିଭିନ୍ନ କାର୍ଯ୍ୟକ୍ରମ, ଜଳସେଚନଠୁ ଆରମ୍ଭ କରି ସୁସ୍ଥ ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ମାନ୍ୟବର ବିଧାୟକ, ମାନ୍ୟବର ସଂସଦ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀକୁ ଆଗିଆ ଦେବା। କହିବାର ତାତ୍ପର୍ଯ୍ୟ, ପୁଣି କିଛି ସମସ୍ୟା ଉପରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବି। ଆସ୍କାର ଦୁଃଖର ଆଉ ପରିତାପର ବିଷୟ ଏଇଟା, 2019ରେ ଯେତେବେଳେ ମାନ୍ୟବର ବିଧାୟକ ନିର୍ବାଚିତ ହେଲେ, ମାନ୍ୟବର ସାଂସଦ ଯେତେବେଳେ ନିର୍ବାଚିତ ହେଲେ, ଆମମାନଙ୍କ ନେତୃତ୍ୱରେ ଗୋଟେ ଅଲ୍ ଓଡ଼ିଶା ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏଇ ଟାଉନ ହଲଠାରେ। ଆମେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କୁ ଏଠିକି ନିମନ୍ତ୍ରିତ କରିଥିଲୁ ଏବଂ ଏକ ଟାଉନ ହଲ୍, ଯୋଉଠି ଆଜି ଆପଣମାନେ ବସି ସଭା କରୁଛନ୍ତି, ସଭାରେ ଉପଭୋଗ କରୁଛନ୍ତି, ଏ ଟାଉନ ହଲ୍ଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏବଂ ଆସ୍କାରେ ଗୋଟେ ଭଲ ଅଡିଟୋରିୟମଟେ ନାହିଁ। ଆମେ ତାକୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲୁ। ଏବେ ମଧ୍ୟ 5T ସଚିବଙ୍କୁ ମଧ୍ୟ ଲିଖିତ ଆକାରରେ ଆମେ ଅଭିଯୋଗ ଦେଇଛୁ। ମୁଁ ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ, ଆସ୍କାରେ ଏକ ଅଡିଟୋରିୟମ ଟାଉନ ହଲଟାରେ ଗଠନ କରିବା ପାଇଁ ସେମାନେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଁ ଅନୁରୋଧ କରିବି। ଏବଂ ଆସ୍କାରେ ଗୋଟେ ବୃହତ ସମସ୍ୟା, ଆସ୍କା ଟାଉନରେ ସେଟଲମେଣ୍ଟର ଅଭାବ। ଗରିବ ଝିଅକୁ ଯଦି ବିବାହ କରିବା ପାଇଁ କୌଣସି ଘରବାଲା ଯଦି ଆଜି ଇଚ୍ଛା ପ୍ରକାଶ କରୁଛି, ଘରଟି ବିକି ପାରୁନି, ଘରର କିଣା ବିକା ହେଇପାରୁନି। ବହୁବାର ଆମେ ସମସ୍ୟା ଉପରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଆମ ସରକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ତାହା ଯେମିତି ଆପଣମାନେ ମଧ୍ୟ କାର୍ଯ୍ୟକାରିତା କରିପାରିବେ। ଆପଣମାନଙ୍କର ସମୟ ସରି ଆସୁଛି, ତଥାପି ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଏ ଅଞ୍ଚଳର ଯିଏ ଆରାଧ୍ୟ ଦେବତା ଆମ ଖମ୍ବେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପୁନର୍ବାର ମାନ୍ୟବର ସାଂସଦଙ୍କୁ ଏଠୁ ଟିକଟ ମିଳୁ, ମାନ୍ୟବର ବିଧାୟକଙ୍କୁ ଏଠୁ ଟିକଟ ମିଳୁ, ସେ ଆମର ନେତୃତ୍ୱ ନିଅନ୍ତୁ। ତାହେଲେ ତିଳେ ହେଲେ ମଧ୍ୟ ଦ୍ୱିଧା ନାହିଁ। ମଣିଷ ଆଶାବାଦୀ, ଆଶା ହେଉଛି ଅସୀମ ମଣିଷ। ତେଣୁ ଯିଏ ଆଶା କରୁଛି ତାକୁ ଆମେ କୁଠାରଘାତ କରିବାର କିଛି ନାହିଁ। ତେଣୁ ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଭାବରେ ଏଠି ଗୋଟେ ଅଡିଟୋରିୟମ କରିବା ପାଇଁ ଏବଂ ସେଟଲମେଣ୍ଟ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ତୀକ୍ଷ୍ଣ ଦୃଷ୍ଟି ଦେବେ। ଏବଂ ଆଉ ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ ଏ ସଭାରେ, ଆମ ଆସ୍କା ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଗୋଟେ ବସ୍ ଯେମିତି ଆପଣମାନେ ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଙ୍କୁ ଆମ ସରକାର ଦୃଷ୍ଟି ଆକର୍ଷଣ କଲେ ସାଙ୍ଗେ ସାଙ୍ଗେ ତାହା କାର୍ଯ୍ୟକାରୀ ହେଇପାରିବ। ଆସ୍କାରୁ ସିଧାସଳଖ ଗୋଟେ ପୁରୀ ଯାତ୍ରା ପାଇଁ ବସ୍ ନାହିଁ ଭାୟା ରାମେଶ୍ୱର ଦେଇ, ତାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ରଖି କାର୍ଯ୍ୟ କରିବେ ବୋଲି ମୁଁ ଏ ସଭାରେ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ସେହିପରି ଆପଣମାନଙ୍କର ମୋ ବସ୍ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଆସୁଛି, ଆସ୍କାକୁ ଆସିବା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି। ଏ ସମସ୍ୟା ସବୁ ଆମେ ସମସ୍ତେ ସିନିୟର ସିଟିଜେନ ହିସାବରେ ଆମେ ଅନୁରୋଧ କରିଥିଲୁ, ମାନ୍ୟବର ବିଧାୟକଙ୍କ ଜରିଆରେ 5T ସଚିବଙ୍କୁ ତାହା ଲିଖିତ ଆକାରରେ ପ୍ରେରିତ କରାଯାଇଛି। ଆପଣମାନେ ତାକୁ କେମିତି ୱାର୍କ କାର୍ଯ୍ୟକାରୀ କରାଯିବ ତାହା ଉପରେ ଆପଣମାନେ ଦୃଷ୍ଟି ଦେବେ। ଏବଂ ସରକାରଙ୍କର ଯେତେବେଳେ ଜିଲ୍ଲା ଗଠନର କାର୍ଯ୍ୟକ୍ରମ ହେବ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆସ୍କାର ଜଣେ ବାସିନ୍ଦା ହିସାବରେ, ଜଣେ ଆଇନଜୀବୀ ହିସାବରେ, ଏ ଦଳର ଜଣେ କର୍ମକର୍ତ୍ତା ହିସାବରେ, ନିଶ୍ଚିତ ଭାବରେ ଆସ୍କାରେ ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ ବହୁବାର ଆଇନଜୀବୀ ସଂଘ ଏଠି ଆନ୍ଦୋଳନ କରିଆସିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ସବୁ ପ୍ରକାର ସୁବିଧା ଆସ୍କାର କେନ୍ଦ୍ରସ୍ଥଳ ହେଉଛି ଆସ୍କା। ତେଣୁ ଆପଣମାନଙ୍କୁ ନିବେଦନ କରିବି, ସରକାରଙ୍କ ଯେତେବେଳେ ଜିଲ୍ଲାର ପୁନର୍ଗଠନ କାର୍ଯ୍ୟକ୍ରମ ହେବ। ଆପଣ।
ମାନେ ଦୁଇ ନେତ୍ରୀ ନିଶ୍ଚିତ ଭାବରେ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରିବାରେ ଆପଣମାନେ ନିଶ୍ଚୟ ଉଦ୍ୟମ ଜାରି କରିବେ ବୋଲି ଆପଣମାନଙ୍କୁ ବିନମ୍ର ନିବେଦନ କରିବି। ସର୍ବଶେଷରେ ଆପଣମାନେ ଆଜି ବିଜୁ ଜନତା ଦଳର ପରିବାର ମାନ୍ୟବର ବିଧାୟକଙ୍କ ଆହ୍ୱାନରେ ଆଜି ସମସ୍ତେ ଆପଣମାନଙ୍କର ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଯୁବ ସଭାପତି ଶିବ ନାୟକକୁ ଆରମ୍ଭ କରି ଆମ ସମସ୍ତଙ୍କର ପ୍ରିୟ ଭଗବାନ ସାହୁ, ଯିଏକି ଏ ଦଳକୁ ଅନିଶ୍ଚିତ ଆକୁ ସୁଦୃଢ଼ କରିବା ପାଇଁ, ଆକୁ ସଂଗଠିତ କରିବା ପାଇଁ, ଏ ଦଳକୁ ଆଗକୁ ନେବା ପାଇଁ ଯିଏ ଅନିଶ୍ଚିତ ଭଗବାନ ସାହୁକୁ ନିଶ୍ଚିତ ଭାବରେ ଅନ୍ତର ଗଭୀର ପ୍ରଦେଶକୁ ଧନ୍ୟବାଦ ଜ୍ଞାପନ କରିବି। ସେହିପରି ଶିବ ନାୟକକୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ସର୍ବୋପରି ଓଡ଼ିଶାରେ ଆସିକା ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ର ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ସବୁବେଳେ ସାମିଲ ହେଉଛନ୍ତି, ସେଇମାନଙ୍କୁ ମଧ୍ୟ ଅନ୍ତର ଗଭୀର ପ୍ରଦେଶରୁ ସାଧୁବାଦ ଜ୍ଞାପନ କରିବି। ସର୍ବୋପରି ଯେଉଁମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି, ସମସ୍ତଙ୍କୁ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ସେମାନଙ୍କର ଉତ୍ତରୋତ୍ତର କାମନା କରିବି। ସମସ୍ତ ଗ୍ରାମବାସୀମାନଙ୍କର ଚଲାପଥ କୁସୁମିତ ହେଉ, ସେମାନେ ସୁଖ ଶାନ୍ତିରେ ସେମାନେ ଜୀବନ ଯାପନ କରନ୍ତୁ, ଏ ଆଶା ଆକାଂକ୍ଷା ରଖି ମୁଁ ମୋର ବକ୍ତବ୍ୟକୁ ପରିସମାପ୍ତି କରୁଛି। ଜୟ ହିନ୍ଦ।